Hello friends, Jay Jagannath, Radhe Radhe. Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଜି ଚାଲନ୍ତୁ ବନେଇବା ମଟନ୍ କରି ବନେଇବା। ଆଉ ଏଇଟା ମୁଁ କେଉଁ ପ୍ରୋସେସ୍ରେ କେମିତି ବନାଉଛି, ଚାଲନ୍ତୁ ଦେଖିବା। ପୁରା ଆମର ଯେମିତି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ବନିବ ତରକାରୀଟା ଆମେ ବନେଇବା। ଆପଣ ଚାହିଁଲେ କଷା ବି କରିପାରିବେ, ଆଉ ମୁଁ କିନ୍ତୁ କରୁଛି କରି ବନାଉଛି, ତରକାରୀ କରୁଛି, ତାର ପ୍ରୋସେସଟା ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମଟନ୍କୁ ଭଲକି ମୁଁ କାଢ଼ିଦେଲି। ଏଠି ତ ଫ୍ରୋଜେନ୍, ଦୁବାଇରେ ଫ୍ରୋଜେନ୍ ମିଳେ। ତାକୁ ମଟନ୍ଟାକୁ ଆମେ ଭଲକି ଧୋଇଦେବା। ମୁଁ ଭଲକି ଧୋଇକି ରଖିଦେଲି ମଟନ୍ଟା। ଧୋଇ ସାରିଲା ପରେ ଦେଖନ୍ତୁ, ସେଥିରେ ସୋରିଷ ତେଲ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯିବା। ସୋରିଷ ତେଲଟା ଦେଲେ କ'ଣ ହେବ ନା, ଆଇଁଷିଣିଆ ସ୍ମେଲଟା ରହିବନି ଆଉ ଟେଷ୍ଟଟା ବି ଭଲ ହେବ। ମ୍ୟାରିନେଟ୍ ହେଇକି ରହିବ, ଭଲ ଟେଷ୍ଟଟା ବି ଭଲ ଆସିବ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଆପଣ 2 ଟେବୁଲ୍ ସ୍ପୁନ୍ ଆପଣ ନେବେ ହଳଦୀ ପକାଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଲୁଣ ନେବେ। ଏବେ କ'ଣ କରିବା, ଆମେ ଭଲକି ତାକୁ ମଟନ୍କୁ ଗୋଳେଇ ଦେବା। ସୋରିଷ ତେଲ, ଲୁଣ ଆଉ ହଳଦୀରେ ଭଲକି ଗୋଳେଇ ଦେଲେ ମ୍ୟାରିନେଟ୍ ହେଇକି ରହିବ ଆଉ ତା ଫ୍ଲେଭରଟା ବି ଭଲ ଆସିବ। ଆଉ ମଟନ୍ ହେଉ, ଚିକେନ୍ ହେଉ, ଆପଣ ଯେମିତି ଭଲକି ତାକୁ ମଚିକି ଭଲକି ଗୋଳେଇ ଦେଇକି ମ୍ୟାରିନେଟ୍ କରିବେ, ତା'ର ଟେଷ୍ଟଟା ବି ସେତେ ଆଗକୁ ତରକାରୀର ଟେଷ୍ଟଟା ବି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରିକି ଭଲକି ମଟନ୍ରେ ଯେମିତି ସବୁ ତେଲ ଲୁଣ ସବୁ ଲାଗିବ, ଭଲକି ଗୋଳେଇ ଦେଲି। ଗୋଳେଇକି ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ମସଲାର ପ୍ରସ୍ତୁତି କରିବା। ଦେଖନ୍ତୁ, ଏଇଟା ମୋର କିଲେ ମଟନ୍, କିଲେ 100 ମଟନ୍ ଥିଲା। ସେଥିପାଇଁକି ମୁଁ 2ଟା 4ଟା ବଡ଼ ବଡ଼ ନେଲି ପିଆଜ, ଖଣ୍ଡେ ଅଦା, ଦେଖନ୍ତୁ 3ଟା ବଡ଼ ବଡ଼ ରସୁଣ ଆଉ ଆଳୁ। ଆମର ତ ଓଡ଼ିଶା ଆଉ ବେଙ୍ଗଲରେ ଯାହା ହେଲେ ବି ଆଳୁ ନ ପକାଇଲେ ଭଲ ଲାଗିବନି, ସେଥିପାଇଁ 3ଟା ବଡ଼ ବଡ଼ ଆଳୁ ନେଇଛି। ଏବେ କ'ଣ କରିବା ନା, ପିଆଜଟାକୁ ଆମେ ଭଲ ଭାବରେ କାଟିଦେବା। ଆମେ ପିଆଜ କଟା ପିଆଜ ୟୁଜ୍ କରିବା, ସେଥିପାଇଁକି ଆମର ତାକୁ ଛୋଟ ଛୋଟ କରିକି ଆମେ କାଟିଦେବା। ଆମେ ମସଲାରେ ଗ୍ରାଇଣ୍ଡ କରିବାନି, ଆମେ ପିଆଜକୁ ଫ୍ରାଏ କରିବା, ସେଥିପାଇଁକି ଆମେ ଛୋଟ ଛୋଟ କରିକି ତାକୁ ଚୁନ ଚୁନ କରିକି କାଟିଦେବା। ସବୁଯାକ ପିଆଜ ଏମିତି ଛୋଟ ଛୋଟ କରିକି ଆପଣ କାଟିକି ରଖିଦେବେ। ଏଇଟା କିଲେ ମଟନ୍ ପାଇଁକି ମୁଁ ଏତିକି କ୍ୱାଣ୍ଟିଟିର ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ, ପିଆଜ ମସଲା କରିବେ। ଦେଖନ୍ତୁ, ଏମିତି ବଡ଼ ବଡ଼ କରି ଆଳୁଟାକୁ ମୁଁ କାଟି ଦେଇଛି, କାରଣ ଏଇଟା ପ୍ରେସରରେ ହେବ, ସେଥିପାଇଁ ଆଳୁ ଆରାମରେ ସିଝିଯିବ। ବଡ଼ ବଡ଼ କରି କାଟିଦେବେ। ଏଇଠି ଦେଖନ୍ତୁ, ଅଦାଟାକୁ ଖଣ୍ଡେ ଅଦା ଏମିତି ନେଇଛି, ତାକୁ ଚୋପା ବଡ଼ ଖଣ୍ଡ ଆପଣ ନେବେ କିଲେ ମଟନ୍ ପାଇଁକି। ଆପଣ ଦେଖନ୍ତୁ, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ଛୋଟ ଛୋଟ କରିକି ଚୋପା ଛଡ଼େଇ କାଟିଦେବେ। ଆଉ ରସୁଣର ବି ଚୋପାଟା ବି ଆମେ ଛଡ଼େଇ ଦେବା ଭଲକି। ତାକୁ ଆମେ ଅଦା ରସୁଣକୁ ପେଷ୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ରସୁଣ ସବୁର ଚୋପା ଛଡ଼େଇଦେଲି। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣଙ୍କ ପାଖରେ ଶିଳ ଯଦି ଅଛି, ଭଲ ଭାବରେ ବାଟିଦେବେ। ଆଉ ମୋ ପାଖରେ ଗ୍ରାଇଣ୍ଡର ଅଛି, ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଭଲ ଭାବରେ ବାଟି ଦେଇଥିଲି। ଆପଣ ଗ୍ରାଇଣ୍ଡରରେ ଏମିତି ଭଲକି ପାଲିସ୍ କରିକି ବାଟିଦେବେ। ଦେଖନ୍ତୁ, ଏବେ ଆମେ ପ୍ରେସର କୁକର୍ ଗ୍ୟାସ୍ରେ ଚଢ଼େଇ ଦେଲେ। ଏବେ ପ୍ରେସର କୁକର୍ଟାକୁ ଗରମ ହେବାକୁ ଦେବା। ଭଲ ଭାବରେ ହିଟ୍ ହେଇଗଲେ ସେଥିରେ ଆମେ ସୋରିଷ ତେଲ ଦେବା। ଯେକୌଣସି ଆପଣ ମଟନ୍ ତରକାରୀ ଯାହା ମଟନ୍ କରନ୍ତୁ, ଚିକେନ୍ କରନ୍ତୁ କି ନନଭେଜ୍ ଯାହା ଆଇଟମ୍ କରିବେ, ସବୁବେଳେ ସୋରିଷ ତେଲରେ କଲେ ତା ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଏଇଠି ଦେଖନ୍ତୁ, ଟିକେ ତେଲଟା ଭଲକି ଗରମ ହେଇଗଲେ ସେଥିରେ ମୁଁ ଗୁଜୁରାତି 3-4ଟା ଗୁଜୁରାତି ପକାଇଦେଲି। ଏବେ 2-3 ଖଣ୍ଡ ଡାଲଚିନି ପକାଇଦେବା। ଲବଙ୍ଗ 4-5ଟା ଲବଙ୍ଗ ପକାଇଦେବା। ଏବେ ଟିକେ ଫୁଟିବା ଯାକେ ଛାଡ଼ିଦେବା। ଟିକେ ଯେମିତି ଗୋଟା ମସଲା ସବୁ ଭଲକି ଗରମ ହେଇଯିବ, ତାପରେ ଆମେ କଟା ପିଆଜକୁ ସବୁ ସେଇଥିରେ ଦେଇଦେବା।
ସବୁବେଳେ ତେଲ, ସୋରିଷ ତେଲଟା ଗରମ ହେଲେ ଆପଣ ଗୋଟା ମସଲା ଦେବେ, କାରଣ ସୋରିଷ ତେଲଟା ଆପଣ ଯଦି କଞ୍ଚା ସୋରିଷ ତେଲରେ ପକାଇଦେବେ, ତରକାରୀଟା ସେଇ ସୋରିଷ ତେଲର ସ୍ମେଲଟା ବେଶୀ ରହିବ ଆଉ ଟିକେ ପିତକୁଳିଆ ବି ଲାଗିବ, ଟିକେ କଡ଼ୁଆ ଟିକେ ଲାଗିବ। ସେଥିପାଇଁକି ଆପଣ ସବୁବେଳେ ସୋରିଷ ତେଲଟାକୁ ଭଲକି ଗରମ କରିଦେବେ, ତାପରେ ଗ୍ୟାସଟା ସିମ୍ କରିକି ଆପଣ ଗୋଟା ମସଲା ଦେବେ ଆଉ ପିଆଜ ଦେବେ। ଏବେ ମୋର ଗ୍ୟାସଟା ମିଡ଼ିୟମ୍ ଆଞ୍ଚରେ ରହିଛି। ଏବେ ପିଆଜଟାକୁ ଭଲ ଭାବରେ ଫ୍ରାଏ କରିବା। ପିଆଜକୁ ପୁରା ଫ୍ରାଏ କରିବାନି, ଦେଖନ୍ତୁ ମାନେ ଦର ଫ୍ରାଏ ଭଳିଆ, ହାଫ୍ ଫ୍ରାଏ ଯେମିତି ହେବ ସେମିତି ଟିକେ କଲେ ମଟନ୍ ତରକାରୀର ଫ୍ଲେଭରଟା ଭଲ ଆସିବ। ଏଇଠି ଦେଖନ୍ତୁ, ପିଆଜଟା ଆମର ହାଫ୍ ଫ୍ରାଏ ହେଇଗଲାଣି। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ମୁଁ ଦେଲି ଆଉ ଛୋଟ ଚାମଚରେ ଛୋଟ ଟେବୁଲ୍ ସ୍ପୁନ୍ 2 ଚାମଚ ହଳଦୀ ଦେଲି। ବେଶୀ ହଳଦୀ ଦେବେନି, ଅଲରେଡ଼ି ଆମର ମାନେ ମ୍ୟାରିନେସନରେ ଅଛି, ମ୍ୟାରିନେଟ୍ ହେଇକି ମଟନ୍ ରହିଛି ହଳଦୀ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ଯେଉଁଟା କଲର୍ ହେବ ଆପଣଙ୍କୁ। ଲୋକମାନେ ଚିନି ଟିକେ ଦିଅନ୍ତି କ୍ୟାରାମେଲ୍ କରିକି, ମୁଁ ଏଥିରେ ଚିନି ଦେଇନି। ଆପଣ ଦେଖନ୍ତୁ, ପିଆଜଟା ଭାଜିଲା ବେଳେ ତେଲରେ ଆପଣ ଯଦି ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ପକାଇଦେବେ, ତାର କଲର୍ଟା ବହୁତ ସୁନ୍ଦର ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଇଥିରେ ପକାଇଦେଲି। ଏବେ ଆମେ ଭଲ ଭାବରେ ମସଲାଟାକୁ କଷିବା। ସବୁବେଳେ ପିଆଜ ଭାଜିଲା ପରେ ଆପଣ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେବେ, ଦେଖିବେ କଲର୍ର ରଙ୍ଗଟା କେତେ ସୁନ୍ଦର ଆସିବ। ଆପଣଙ୍କୁ ଆକୁ କୌଣସି ମାନେ କଲର୍ ୟୁଜ୍ କରିବାକୁ ପଡ଼ିବନି, ପୁରା ମାନେ କଲର୍ଟା ବହୁତ ସୁନ୍ଦର ଆସିଯିବ। ଏଇଠି ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ କଷିଦେବା। ମଟନ୍ ତ ବହୁତ ପ୍ରକାର ଲୋକ କରୁଥିବେ। ଏଇଟା ଗୋଟେ ଦେଖନ୍ତୁ, ଏଇପରି ଭାବରେ ମୁଁ କରେ, ଅଲଗା ୱେରେ ବି ମୁଁ କରେ। ଆଉ ସେ ଏଇଟା ଦେଖନ୍ତୁ, ଏଇଭଳି ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ କରିବେ, ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ କେମିତି ଟେଷ୍ଟ ହେଲା କମେଣ୍ଟସ୍। ମୋତେ ତ ଏଇଟା ବହୁତ ଟେଷ୍ଟ ଲାଗିଲା। ମୁଁ ବହୁତ ମାନେ ସେଦିନ ଏତେ ବଢ଼ିଆ ବାସ୍ନା, ଘର ପୁରା ମହକି ଯାଉଥାଏ। ଆପଣ ଏଇପରି ଭାବରେ କରନ୍ତୁ, ଏଇଟା ବହୁତ ଜଲ୍ଦି ବି ହେବ। ଏଇପରି ଭାବରେ ଆପଣ ଭଲ ଭାବରେ ତାକୁ କଷିଦେବେ, ଟିକେ ଟାଇମ୍ ଦେଇକି ଭଲ ଭାବରେ ଏଇଟାକୁ କଷିଦେବେ ମସଲାଟା। ମସଲାଟା ଟିକେ ନ କଷିଲେ ଟିକେ ସ୍ମେଲ୍ ରହିଯିବ ଅଦା ରସୁଣର। ଦେଖନ୍ତୁ, ଆମର ଏବେ ଭଲକି କଷି ହେଇ ଆସିଲା। କଷି ହେଇଗଲେ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ଦେଇଦେଲି। ଛୋଟ ଛୋଟ ପିସ୍ କରି କାଟିଦେବେ। ସେଇଟା ତ ହୁଇସିଲ୍ ଆସିଲେ, ପ୍ରେସର୍ ଆସିଲେ ସେଇଟା ପୁରା ମିଶିଯିବ ମସଲାରେ। ଏଇଠି ଦେଖନ୍ତୁ, ମୁଁ ଟମାଟୋଟାକୁ ସେଥିରେ ପକାଇଦେଲି। ମସଲା ଭଲକି କଷି ହେଲେ ତାପରେ ଟମାଟୋଟାକୁ ଆପଣ ପକାଇବେ, ନହେଲେ ଟମାଟୋ ମାନେ ଅଧା ମସଲା କଷାରେ ପକାଇଦେଲେ ମସଲାର ସ୍ମେଲଟା ସେଇଭଳି ରହିଯିବ। ଏବେ ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ଆପଣ ତୁରନ୍ତ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଆରାମରେ ଟମାଟୋଟା ଆଉ ମସଲାଟା ଭଲକି କଷି ହେଇଯିବ, ଟମାଟୋଟା ବି ଭଲକି ଭାବରେ ସିଝିଯିବ। ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଲି, କାରଣ ଅଲରେଡ଼ି ମୁଁ ପକାଇଥିଲି 1 ଟେବୁଲ୍ ସ୍ପୁନ୍ ମଟନ୍ ମ୍ୟାରିନେଟ୍ରେ। ସେଥିପାଇଁକି ଆପଣ ଦେଖିକି ଲୁଣଟା ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଧୀରେ ଧୀରେ ଆସୁଛି। ଏବେ ହୁଇସିଲ୍ ଆମେ ଦେବାନି, ଜଷ୍ଟ ମୁଁ ଢାଙ୍କୁଣୀଟାକୁ ଘୋଡ଼େଇ ଦେଉଛି। ମଝିରେ ମଝିରେ ଘୋଡ଼େଇ ଦେଲେ ମସଲାଟା ଭଲକି ସିଝିବ। ଏବେ କ'ଣ କରିବା, ଆମେ ମଟନ୍ ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲେ, ସେ ମଟନ୍ଟାକୁ ଆମେ ଏଇଥିରେ ଦେଇଦେବା, ମସଲାରେ ଦେଇଦେବା। କଞ୍ଚା ମଟନ୍ଟା ମୁଁ ସିଝେଇନି, କଞ୍ଚା ମଟନ୍ଟା ସେଇଥିରେ ମସଲାରେ ପକାଇଦେଲି। ଏବେ ଆମେ ଖାଲି ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ଆମେ 15 ମିନିଟ୍ ଏମିତି ମଟନ୍ଟାକୁ ଭଲ ଭାବରେ କଷିବା ମସଲାରେ। ଆପଣ ଜମା ପ୍ରେସର୍ କୁକର୍ ପୁରା ବନ୍ଦ କରିବେନି, ଜଷ୍ଟ ଟିକେ ପ୍ରେସର୍ କୁକର୍ର କଭର୍ଟାକୁ ଖାଲି ସେମିତି ଲିଡ଼୍ଟା ଖୋଲି ଦେଇକି ଆମେ ଖାଲି ଜଷ୍ଟ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେଇଟାକୁ ଭଲକି କଷି ହେଇଯିବ। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଏମିତି ଥୋଇଦେଲି। ଏବେ ଦେଖନ୍ତୁ, ଧୀରେ ଧୀରେ ମଟନ୍ର ଯେଉଁ ପାଣିଟା, ସେଇଟା ଟମାଟୋର ପାଣି ଆଉ ମଟନ୍ର ପାଣିଟାରେ ହିଁ ମସଲାରେ ମଟନ୍ଟା କଷା ହେବ। ଆଉ ଟୋଟାଲ୍ ପାଣି ଟୋଟାଲ୍ ଦେବେନି, ଏଇପରି ଭାବରେ ଯେମିତି ମଟନ୍ର ପାଣିଟା ଭଲକି ଶୁଖିବ। ଏବେ ଦେଖନ୍ତୁ, ମଟନ୍ଟା ଟିକେ ମାନେ ସିଝି ଆସିଲାଣି। ଏବେ ମୁଁ କ'ଣ କଲି, ଯେଉଁ ଆଳୁଟା କାଟିକି ରଖିଥିଲି, ମୁଁ କେବେ ଆଳୁ ଫ୍ରାଏ କରେନି, ବହୁତ ତେଲ ମାନେ ଦେହ ପାଇଁ ବି ଏତେ ଭଲ ନୁହେଁ। ମୁଁ ସବୁବେଳେ ଏମିତି ତରକାରୀରେ କାଟିକି ପକାଇଦେବେ, ଦେଖିବେ ବି ଆଳୁର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଏହିପରି ଭାବରେ ବି ଆପଣ କଷିଦେଲେ ଆଳୁ ଆରାମରେ ବି ସିଝିଯିବ ଆଉ ତା'ର ମାନେ ଟେଷ୍ଟଟା ବି ଆଳୁ ଭିତରେ ରହିବ।
ଯେତେବେଳେ ମଟନ୍ଟା ଆପଣ କଷୁଛନ୍ତି ଆଉ ସେଇ ସମୟରେ ଆଳୁଟା ମାନେ ହାଫ୍ ସିଝି ଯାଇଥିବ, ସେଇ ସମୟରେ ଆଳୁ ଦେଇଦେବେ। ପାଣିଟା ବି ଆଳୁଟା ବି ଟାଣିଦେବ ଆଉ ମଟନ୍ଟା ଭଲକି ମାନେ କଷି ତା ଫ୍ଲେଭରଟା ବି ଆଳୁ ଭିତରେ ରହିବ। ଏବେ ଜଷ୍ଟ ମୁଁ ଖାଲି ଢାଙ୍କୁଣୀ ଦେଇଦେଲି, ଲକ୍ କରୁନି ମୁଁ, ଜଷ୍ଟ ଖାଲି ଢାଙ୍କୁଣୀ ଦେଇକି ମୁଁ କଷୁଛି। ଦେଖନ୍ତୁ, ଧୀରେ ଧୀରେ ମଟନ୍ର କଲର୍ଟା ଆସୁଛି ଆଉ ମସଲାଟା ଆମର ଭଲକି କଷି ହେଇଗଲାଣି। ଖାଲି ଆପଣ ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେବେ, ଯେମିତି ପାଣିଟା, ମଟନ୍ର ପାଣିଟା ଯେମିତି ଟିକେ ଶୁଖିଯିବ। ଏଇଠି ଦେଖନ୍ତୁ, ମୁଁ ନେଲି ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଏମିତି ପକାଇଦେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମଟନ୍ର କଲର୍ଟା କେତେ ସୁନ୍ଦର ଆସିଛି। ମୁଁ ବେଶୀ ବାହାର ମସଲା ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ। କିନ୍ତୁ ଏହିପରି ଭାବରେ ଆପଣ କଲେ ତା ଫ୍ଲେଭର୍, ଅରିଜିନାଲ୍ ମଟନ୍ର ଫ୍ଲେଭର୍ଟା ବି ରହିବ। ଦେଖନ୍ତୁ, ତା କଲର୍ଟା ବି ଧୀରେ ଧୀରେ ତା'ର ଆସୁଛି ରେଡ଼୍ କଲର୍। ଏବେ ଗୋଟେ ଡିଶ୍ରେ ମୁଁ ଗରମ ପାଣି ବସେଇକି ରଖିଥିଲି। ଆପଣ ସବୁବେଳେ ତରକାରୀରେ ଗରମ ପାଣିଟା ଦେବେ, ମାନେ ପାଣିଚିଆ ଲାଗିବନି, ତରକାରୀର ଟେଷ୍ଟଟା ସେମିତି ରହିବ। ଆପଣ ଭାଗ ମାପ ଅନୁସାରେ ଯଦି ଆପଣ କଷା କରିବାକୁ ଚାହୁଁଛନ୍ତି ତାହେଲେ କମ୍ ପାଣି ଦେବେ। ମୁଁ ଟିକେ ରାଇସ୍ ସହିତ ଖାଇବା ପାଇଁକି ମୁଁ ଟିକେ ଅଳ୍ପ ପାଣି ଦେଇଥିଲି, ଅଧିକ ପାଣି ଟିକେ ଦେଇଥିଲି, ବେଶୀ ନୁହେଁ, ଜଷ୍ଟ ମାନେ ମଟନ୍ଟା ଟିକେ ଡୁବିଲା ଭଳିଆ ପାଣି ଦେଇଥିଲି। ବାସ୍, ଏବେ ଆମେ ପ୍ରେସର୍ କୁକର୍ର ଲିଡ଼୍ଟାକୁ ଲକ୍ କରିଦେବା। ଜଷ୍ଟ 2ଟି ହ୍ୱିସିଲ୍ ପରେ ଆପଣ ପ୍ରେସର୍ କୁକର୍ଟା ବନ୍ଦ କରିଦେବେ, କାରଣ ଅଲରେଡ଼ି ଆମର 60% ପାଖାପାଖି ମଟନ୍ଟା କଷାରେ ସିଝି ହେଇଯାଇଛି। ବାସ୍, ଏବେ ଆମର 2ଟା ସିଟିରେ ବନ୍ଦ କରିଦେବେ। ଏଇ ପ୍ରେସର୍ କୁକର୍ଟା ମୁଁ ୟୁଜ୍ କରୁଛି, ବହୁତ ସୁନ୍ଦର ଆଉ ବହୁତ ୟୁଜଫୁଲ୍। ଆପଣ ଏଇଭଳି ପ୍ରେସର୍ କୁକର୍ ଆଣନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ। ରେଡ଼୍ଟା ଯେଉଁ ତା'ର ରହିଛି, ରେଡ଼୍ଟା ଆପଣ ଯେତେବେଳେ ମାନେ ପ୍ରେସର୍ ହେଇଯିବ ଭିତରକୁ, ସେ ରେଡ଼୍ ସାଇନ୍ଟା ଉପରକୁ ଉଠିଯିବ ଆଉ ବହୁତ ମାନେ ସାଉଣ୍ଡ ନାହିଁ, କିଛି ନାହିଁ। ଭଲ ପ୍ରେସର୍ କୁକର୍, ଆପଣ ଏଇଟା ଆଣନ୍ତୁ। ଏଇଟା ପ୍ରେଷ୍ଟିଜ୍ ପ୍ରେସର୍ କୁକର୍ଟା ମୁଁ ଦୁବାଇରୁ ଆଣିଥିଲି। ଏବେ ଦେଖନ୍ତୁ, 2ଟା ସିଟି ପରେ ମୁଁ ଖୋଲିଦେଲି, ଗ୍ୟାସ୍ଟା ପୁରା ପଳେଇଲା ପରେ ମୁଁ ଲିଡ଼୍ଟା ଖୋଲିଦେଲି। ତା କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଗରମ ମସଲା ଗୁଣ୍ଡ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେବା। ଏବେ ଆମର ହେଇଗଲା ମଟନ୍ ରେଡ଼ି ହେଇଗଲା। ତା କଲର୍ଟା ଦେଖନ୍ତୁ, ଆଳୁଟା ବି ଦେଖନ୍ତୁ କେତେ ସୁନ୍ଦର, ଆଉ ମଟନ୍ଟା ବହୁତ ବଢ଼ିଆ ସିଝିଥିଲା ଆଉ ତା ଫ୍ଲେଭର୍ଟା ବି ବହୁତ ସୁନ୍ଦର ଥିଲା। ଯେମିତି ଆପଣ ଟିକେ ବାହାର ମସଲା ପକାଇଲେ ସେ ତା'ର ସେଇ ସ୍ମେଲ୍ଟା ରହେ, ଜମା ସେମିତି ନଥିଲା। ଯେହେତୁ ମୁଁ ମାନେ ଘରର ଧନିଆ ଜିରା ଗୁଣ୍ଡ କରିକି ରଖିଥିଲି, ସେଇ ମସଲା ଦେଲି, ତା ଟେଷ୍ଟଟା ବହୁତ ସୁନ୍ଦର ଆସିଲା। ଏହିପରି ଭାବରେ ଆପଣ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆଉ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦୁବାଇରେ ବି ବହୁତ ଗୁଡ଼ିଏ ଜାଗା ଆପଣଙ୍କୁ ଦେଖେଇବି ଆଉ ଯାହା ବି କରୁଛି ସବୁ ଆପଣଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।